ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଅଧ୍ୟାୟ ଗୁଡ଼ିକ ଦ୍ୱାରା ଉପକୃତ ହେଉଛନ୍ତି, ଏହା ଆମମାନଙ୍କର ଦୃଢ଼ ବିଶ୍ୱାସ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କାରଣ ଏହି ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚେଇବାର ଆମମାନଙ୍କର ମୂଳ ଉଦ୍ଦେଶ୍ୟ ଏବଂ ପ୍ରଚେଷ୍ଟା ଯେ ଆପଣମାନଙ୍କ ପରିବାରରୁ ଅନେକ ଗୁଡ଼ିଏ ନକାରାତ୍ମକ ବିଷୟ ଗୁଡ଼ିକ ଉଭେଇ ଯାଉ, ଅନେକ ଗୁଡ଼ିଏ ସକାରାତ୍ମକ ବିଷୟ ଗୁଡ଼ିକ ଆପଣଙ୍କ ପରିବାରକୁ ଆସିଯାଉ, ଏହା ବିଶେଷ ଭାବରେ ଆମମାନଙ୍କର ଚେଷ୍ଟା। ସେଥିପାଇଁ ଏଇ ଅଧ୍ୟାୟ ଗୁଡ଼ିକୁ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛୁ ଏବଂ ଏଥିପାଇଁ ଅନେକ ଲୋକ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ପରିଶ୍ରମ ମଧ୍ୟ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର ମୂଳ ଆଲୋଚନା ପରିବାରରୁ ଆମେ କେତେ ଗୁଡ଼ିକ ସକାରାତ୍ମକ ବିଷୟ ବିଷୟରେ ଆଲୋଚନା କରିଛୁ ଏବଂ କେତେ ଗୁଡ଼ିଏ ନକାରାତ୍ମକ ବିଷୟ ଆଲୋଚନା କରିବା ଆମମାନେ ଜାରି ରଖିଛୁ। ଗତ ଅଧ୍ୟାୟ ଗୁଡ଼ିକରେ ଏହି ନକାରାତ୍ମକ ବିଷୟରୁ ଆମମାନେ ପରିବାରରେ ବିବାଦ ବିଷୟରେ ଆଲୋଚନା କରୁଛୁ ଏବଂ ଏବେ ମଧ୍ୟ ପରିବାରରେ ସେଇ ବିବାଦ ଉପରେ ଆପଣମାନଙ୍କୁ ମୁଁ କିଛି ବିଷୟ କଢ଼େଇ ନେବା ପାଇଁ ଚାହେଁ। କାରଣ ଏଇ ପ୍ରକାର ଛୋଟ ଛୋଟ ଘଟଣା ପରିବାରରେ ଆମେ ଦେଖୁଥିଲେ ବି ୟା ପ୍ରତି ଆମେ ଗାମ୍ଭୀର୍ଯ୍ୟ ନୋହୁଁ, ଯଦ୍ୱାରା ଆମ ପରିବାରରେ ଶୃଙ୍ଖଳା ନଷ୍ଟ ହେଇଯାଏ, ପରିବାର ଛିନ୍ନ ଭିନ୍ନ ହେଇଯାଏ ଏବଂ ପରିଣାମ ଅତି ଭୟଙ୍କର ହୁଏ। ତେଣୁ ଏଇ ପରିବାରକୁ ଗଠନ କରିବା ପାଇଁ, ଏଇ ପରିବାରକୁ ସୁଦୃଢ଼ କରିବା ପାଇଁ ଆମେ ଅନେକ ଗୁଡ଼ିଏ ପ୍ରୟାସ ଏବଂ ଅନେକ ଗୁଡ଼ିଏ ବିଷୟ ଆଲୋଚନା ଆପଣମାନଙ୍କ ସମ୍ମୁଖରେ ରଖୁଛୁ। ମୁଁ ଗତ କେତେ ଗୁଡ଼ିଏ ଅଧ୍ୟାୟରେ ଏଇ ନକାରାତ୍ମକ ବିଷୟ ଆପଣମାନଙ୍କ ନିକଟରେ ରଖୁଛି ଯେ ପରିବାରରେ ବିବାଦ ହେବାର କାରଣ ଗୁଡ଼ିକ କ'ଣ। ମୁଁ ଆଜି ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ପାରିବାରିକ ବିବାଦ ବିଷୟରେ ଆପଣମାନଙ୍କୁ ମୁଁ କହିବି। ପ୍ରଥମ କାରଣ ଯାହା ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହୁଁଛି ତାହା ହେଉଛି ପରିବାରରେ କୌଣସି ଏକ ପୁରୁଣା ବିବାଦକୁ ବାରମ୍ବାର ଆଲୋଚନା କରି ପରିବାରରେ ସେଇ ବିଷୟରେ ଆଲୋଚନାକୁ ଜାରି ରଖିବା। କୌଣସି ଏକ ପ୍ରତିଶୋଧ ପରାୟଣ ମନୋଭାବ ଗୋଟିଏ ପୁରାତନ ସମୟରେ ଘଟିଥିବା ବିଷୟକୁ ବାରମ୍ବାର ଦୋହରେଇବା ନିଜର ପରିବାର ଲୋକମାନଙ୍କ ଭିତରେ। ହୁଏତ ସ୍ୱାମୀ ସ୍ତ୍ରୀଙ୍କର କୌଣସି ଗୋଟେ ପୁରୁଣା କଥାକୁ ମନେ ପକାଇ ବାରମ୍ବାର ବାରମ୍ବାର ତାଙ୍କୁ ସେଇ ବିଷୟରେ ସଚେତନ କରେଇବା ଏବଂ ଏ ଦ୍ୱାରା ବିରକ୍ତ ମନୋଭାବ ସୃଷ୍ଟି ହେବା ଦ୍ୱାରା ପରିବାରରେ ବିବାଦ ସୃଷ୍ଟି ହୁଏ। ସ୍ତ୍ରୀ ମଧ୍ୟ ଅନେକ ସମୟରେ ପୁରୁଷଙ୍କର କୌଣସି ଗୋଟେ ପୁରୁଣା କଥାକୁ ବାରମ୍ବାର ବାରମ୍ବାର ଦୋହରେଇବା ଦ୍ୱାରା ଆମମାନେ ପରିବାରରେ ବିବାଦ ସୃଷ୍ଟି କରୁ। ପରିବାରରେ ବିବାଦ ସୃଷ୍ଟି କିଏ କରେ? ପରିବାରରେ ବିବାଦ ଆମେ ନିଜେ ସୃଷ୍ଟି କରୁ। ଏହା ଗୋଟିଏ ପ୍ରଥମ କାରଣ ଯେ ପୁରୁଣା ଘଟଣା ଗୁଡ଼ିକୁ ବା ପୁରୁଣା କୌଣସି ଦ୍ୱନ୍ଦ୍ୱକୁ ବାରମ୍ବାର ବାରମ୍ବାର ଦୋହରେଇବା ଦ୍ୱାରା ଆମେ ପରିବାରରେ ବିବାଦକୁ ସ୍ଥାନ ଦେଇଥାଉ। ଏବଂ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି, ଦ୍ୱିତୀୟ ବିଷୟ ପରିବାରରେ ସମୟ ନ ଦେବା ଏବଂ ପରିବାରରେ ଅନ୍ୟମାନଙ୍କ ପ୍ରତି ଯତ୍ନ ମନୋଭାବ ନ ଆଣିବା ବା ଅନ୍ୟମାନଙ୍କ ପ୍ରତି ନିଜର ମନୋଭାବ ଆମେ ସୁଦୃଢ଼ ନ କରିବା। ଅନେକ ସମୟରେ କାର୍ଯ୍ୟ ବ୍ୟସ୍ତତାର ସମୟରେ ଆମମାନେ ଅନ୍ୟମାନଙ୍କୁ ଯେତିକି ସମୟ ଦେବା କଥା ଆମେ ସେତିକି ସମୟ ଦେଇପାରିନଥାଉ। ସ୍ତ୍ରୀଙ୍କୁ ଯେତିକି ସମୟ ଦେବା କଥା ଆମେ ସମୟ ଦେଇପାରିନଥାଉ। ଆମେ ସ୍ୱାମୀଙ୍କୁ ଯେତିକି ସମୟ ଦେବା କଥା ଆମେ ସମୟ ଦେଇନଥାଉ। ଭିନ୍ନ ଭିନ୍ନ ଭାବରେ ନିଜକୁ ଆମେ ନିୟୋଜିତ କରି ଆମେ କାର୍ଯ୍ୟର ବାହାନା, ବ୍ୟସ୍ତତାର ବାହାନା ଦେଖେଇ ଆମେ ପରସ୍ପର ଠାରୁ ସମୟ ଦେବା ପାଇଁ ଆମମାନେ ଇଚ୍ଛା ପ୍ରକାଶ କରିନଥାଉ ଏବଂ ଏଥିପାଇଁ ଆମମାନେ ଜୀବନରେ ସାଲିସ କରୁ, ଆମେ କମ୍ପ୍ରମାଇଜ କରୁ ନିଜକୁ। କିନ୍ତୁ ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କ ପରିବାରରେ ବିବାଦ ଯଦି ଉପୁଜୁଛି, ଏଇ ବିବାଦ ଏଇ ସମୟ ନ ଦେବା ଦ୍ୱାରା। ଆପଣମାନଙ୍କୁ କେତେ ଗୁଡ଼ିକ ସେନ୍ସିଟିଭ ବିଷୟ ମୁଁ ଆପଣମାନଙ୍କୁ କହିବି, ଯାହା ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଆବଶ୍ୟକ। ଅନେକ ସ୍ତ୍ରୀ ସେମାନଙ୍କର ପୁରୁଷକୁ ଅତି ନିକଟରେ ପାଇବା ପାଇଁ ଚାହାନ୍ତି।
ପାଖରେ ବସି ହୃଦୟର କଥା କହିବା ପାଇଁ ଚାହାନ୍ତି। ଅନେକ ସ୍ୱାମୀ ନିଜର ସ୍ତ୍ରୀଙ୍କ ପାଖରୁ ଉତ୍ତମ କଥା ଶୁଣିବା ପାଇଁ ଚାହାନ୍ତି, ତାଙ୍କ ପାଖରେ ବସିବା ପାଇଁ ଚାହାନ୍ତି। କିନ୍ତୁ ଅନେକ ସମୟରେ ଏଇ ଅଭାବ ଘଟିବା ଦ୍ୱାରା ଯେତେବେଳେ ଏଇ ସବୁ ବିଷୟର ଆମମାନେ ଯେତେବେଳେ ସମୟ ପାଇପାରିନଥାଉ, ଏଇ ବିଷୟ ଯେଉଁ ଅପେକ୍ଷା କରୁ ଆମେ ପାଇପାରିନଥାଉ, ଏଥିପାଇଁ ଧୀରେ ଧୀରେ ମନରେ ବିରକ୍ତ ମନୋଭାବ ଆସେ ଏବଂ ଆମେ ପରିବାରରେ ବିବାଦ ସୃଷ୍ଟି କରୁ ଏବଂ ପରିବାରରେ ଏଇ ବିବାଦ ଆରମ୍ଭ ହୁଏ। ଅନେକ ସମୟରେ ପିତାମାତାମାନେ ନିଜର କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ଥିବା ହେତୁରୁ ନିଜର ପିଲାମାନଙ୍କୁ ଯେତିକି ସମୟ ଦେବା କଥା ବା ପିଲାମାନଙ୍କ ପ୍ରତି ଯେତିକି ଆଟେନସନ୍ ଦେବା କଥା, ସେତିକି ଆଟେନସନ୍ ଆମମାନେ ପିଲାମାନଙ୍କ ଆଡ଼କୁ ଦେଇପାରିନଥାଉ, ଯଦ୍ୱାରା ପିଲାମାନଙ୍କୁ ଆମେ ଭିନ୍ନ ରାସ୍ତାରେ ଛାଡ଼ିଦେବା ପାଇଁ ଚାହୁଁ। କିଛି ଦିନ ତଳେ ମୁଁ ଗୋଟିଏ ରେଲୱେ ଷ୍ଟେସନରେ ବସିଥିଲି। ଗୋଟିଏ ରେଲ ଟ୍ରେନ୍କୁ ଅପେକ୍ଷା କରିବା ପାଇଁ ମୁଁ ଦୀର୍ଘ ସମୟ ଅପେକ୍ଷା କରିଥାଏ। ଗୋଟିଏ ବାପା ମା ତାଙ୍କର ଗୋଟିଏ 5 ବର୍ଷର ଛୁଆ ହାତରେ ମୋବାଇଲ ଦେଇ ସେମାନେ ନିଜେ ବ୍ୟକ୍ତିଗତ ଭାବରେ ପ୍ରାୟ 2 ଘଣ୍ଟା ସେମାନେ ଆନନ୍ଦ କରୁଛନ୍ତି, ଆଲୋଚନା କରୁଛନ୍ତି, ହସ ଖୁସି କରୁଛନ୍ତି। ମୁଁ ସେମାନଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ଦେଖୁଥିଲି ଯେ ସେମାନେ ପିଲାକୁ ମୋବାଇଲ ଦେଇ ଦେଇଛନ୍ତି ଏବଂ ଛୁଆଟି ମୋବାଇଲ ସାଙ୍ଗରେ ଖେଳୁଛି, ପିତାମାତାମାନେ ତାଙ୍କ ସହିତ ଖେଳୁଛନ୍ତି ବା ଆଲୋଚନା କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। କିନ୍ତୁ ଏଇ ସମୟରେ ପିତାମାତାଙ୍କର କର୍ତ୍ତବ୍ୟ କ'ଣ? କେବଳ ଯେ ପରସ୍ପର ସହିତ ସମୟ ଦେବେ, ପରସ୍ପର ସହିତ କଥା ହେବେ ତା ନୁହେଁ, କିନ୍ତୁ ପିଲାମାନଙ୍କୁ ସାମିଲ କରିବା ଦରକାର। ଆପଣମାନେ ଯେତେବେଳେ ସମସ୍ତେ ସମାବେଶ ହୁଅନ୍ତି, ସମସ୍ତଙ୍କୁ ସୁହେଇବା ଭଳି, ସମସ୍ତେ ବୁଝିପାରିବା ଭଳି, ସମସ୍ତେ ସହଯୋଗ କରିବା ଭଳି କଥାବାର୍ତ୍ତା, ଆଲୋଚନା ଏବଂ ବ୍ୟବହାର କରିବା ଦରକାର। କାରଣ ଅନେକ ସମୟରେ ଆମମାନଙ୍କର ପରସ୍ପରର ବ୍ୟବହାର ପିଲାମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ ଏବଂ ବେଳେବେଳେ ପିଲାମାନେ ଯେତେବେଳେ ଦୁଷ୍ଟ ହୁଅନ୍ତି, ଆମେ ସେମାନଙ୍କୁ ଦୋଷ ଦେଉ, କିନ୍ତୁ ତାଙ୍କର ଦୁଷ୍ଟତାର କାରଣ ହୁଏତ ଆମେ ମଧ୍ୟ ହେଇପାରୁ। ତେଣୁ ଆମମାନେ ଏଇ କେତେ ଗୁଡ଼ିକ ବିଷୟ ପ୍ରତି ଆମମାନେ ଧ୍ୟାନ ଦେବା। ତୃତୀୟ ବିଷୟଟି ମୁଁ ଆପଣମାନଙ୍କୁ କହିବି, ପରିବାରରେ ବିବାଦ ହେବାର ଆଉ ଗୋଟିଏ କାରଣ ହେଉଛି ଈର୍ଷାପରାୟଣ। ଅନେକ ସମୟରେ ଗୋଟିଏ ପରିବାରରେ ଯେତେବେଳେ ମିଳିତ ଭାବରେ ଆମମାନେ ରହୁ, ଗୋଟିଏ ସଂଗଠିତ ପରିବାରରେ ଗୋଟିଏ ଭାଇ ଏବଂ ତାର ଆଉ ଗୋଟିଏ ଭାଇର ପରିବାର ସହିତ ଆମେ ଏକ ହେଇପାରିନଥାଉ। ଏହା ଆପଣମାନେ ଅନୁଭବ କରିପାରୁଥିବେ। ଏହାର ଗୋଟିଏ କାରଣ ଈର୍ଷାପରାୟଣତା, ଈର୍ଷା ମନୋଭାବ। ଯଦି ଆପଣମାନଙ୍କର ପରିବାରରେ ଏଇ ଈର୍ଷା ମନୋଭାବ ଅଛି, ତାହେଲେ ବିବାଦ ଅଛି। ଏମିତି ଅନେକ ପରିବାର ଛୋଟ ଛୋଟ ହେଇ ଭାଙ୍ଗିଯାଏ। ପୂର୍ବ କାଳରେ ଆଗରୁ ସବୁ ଏଇ ପ୍ରକାର ସଂଗଠିତ ପରିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ଦେଖିବାକୁ ମିଳେ ନାହିଁ। କାରଣ କ'ଣ? ଆମମାନେ ଈର୍ଷା ପରାୟଣ ମନୋଭାବ ଆମମାନଙ୍କ ମନରେ ଆସିଯାଏ। ତେଣୁ ପରିବାରରୁ ଏଇ ସମସ୍ତ ବିଷୟ ଆମେ ଦୂର କରିପାରିବା। ଯଦି ଆମ ପରିବାରରୁ ବିବାଦ ଦୂର କରିବା ପାଇଁ ଚାହୁଁଛୁ, ତାହେଲେ ଆମ ପରିବାରରେ କୌଣସି ପୁରୁଣା ଘଟଣାକୁ ଦୋହରେଇବା ପାଇଁ ଆମେ ବନ୍ଦ କରିବା ଦରକାର। ପରସ୍ପରକୁ ଆମେ ସମୟ ଦେବା ଦରକାର। ପରସ୍ପର ପ୍ରତି ଆମମାନଙ୍କର ଆଟେନସନକୁ ଆମମାନେ ଦେବା ଦରକାର। ଏବଂ ପରିବାରରେ ଯଦି ଆପଣଙ୍କର ପରିବାର ନିଜର ଲୋକମାନଙ୍କ ପ୍ରତି ଈର୍ଷା ମନୋଭାବ ଅଛି ଏବଂ ପ୍ରତିଶୋଧ ମନୋଭାବ ଅଛି, ତାହେଲେ ଆପଣଙ୍କୁ ଦୂର କରିବା ଦରକାର। ତାହେଲେ ଆପଣ ବିବାଦ ଦୂର କରିପାରିବେ। ପ୍ରଭୁ ଆପଣଙ୍କ ପରିବାରରୁ ଏଇ ସମସ୍ତ ବିଷୟ ଦୂର କରନ୍ତୁ, ବିବାଦ ଦୂର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।